ରାଜନୀତି ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ, ଯଦି ଚଳିବ, ଲଢ଼େଇ ହବ।
ଜୋର ଧରିଛି ଗଣ ଧାରଣା। ଜେଇ, ଜେଆର୍ଏସ୍, ପିଇଓଙ୍କ ନିଯୁକ୍ତି ନେଇ ବ୍ଲକ ସମ୍ମୁଖରେ ବସିଲେ ଗ୍ରାମବାସୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଶାନ୍ତପୁର ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତର ବହୁ ମହିଳା, ଯୁବକମାନେ ଏକଜୁଟ ହୋଇ ଆଜି ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତି ଆଗରେ ଗଣ ଧାରଣା ଦେଇଥିଲେ। ଦୀର୍ଘ ଦିନ ହେବ ଏହି ପଞ୍ଚାୟତରେ କୌଣସି ଜେଇ, ଜେଆର୍ଏସ୍, ପିଇଓ ନଥିବାରୁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ବି କିଛି ଲାଭ ହେଉନାହିଁ ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି ବୋଲି ଅଭିଯୋଗ କରିଥିଲେ ପଞ୍ଚାୟତବାସୀ। ଆଗାମୀ ଦିନରେ ଯଦି ବିଡିଓ ତାଙ୍କ ଅଭିଯୋଗ ଅନୁଯାୟୀ ଜେଇ, ଜେଆର୍ଏସ୍, ପିଇଓଙ୍କୁ ନିଯୁକ୍ତି ନ ଦିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ନିଶ୍ଚିନ୍ତ କୋଇଲି ବିଡିଓ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ନିଶ୍ଚିନ୍ତ କୋଇଲିରୁ ଭାନୁପ୍ରକାଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।